ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଯୌନ ନିର୍ଯାତନା କରିବାକୁ BJP MP Brijbhushan Singh ଗିରଫ କରିବାକୁ ନେଇ ଚଳିତ ମାସ July 4/6/2023 ତାରିଖରେ ମହିଳା କୁସ୍ତି ଯୋଦ୍ଧାମାନଙ୍କୁ BJP Brijbhushan Singh ଯୌନ ନିର୍ଯାତନା କରିବା ସହ ପ୍ରତିବାଦରେ Ramguda ଖିଲାପଦର ଛକଠାରେ ଏକ ଶୋଭାଯାତ୍ରା ବାହାରି block କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା କରାଯିବା ସହ ରାଷ୍ଟ୍ରପତି ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସାଂସଦ ଭବନ ଆଗରେ ଆନ୍ଦୋଳନ କରିବାକୁ ଯାଇଥିବା ବେଳେ Delhi police ଏହି କୁସ୍ତି ଯୋଦ୍ଧାମାନଙ୍କୁ ଉଠାଇ ନେଇଯାଇଛି। ସେମାନଙ୍କ ନାମରେ ମିଥ୍ୟା case ରୁଜୁ କରିଛି। ଏହା ସହ Bharat ପାଇଁ ଗର୍ବ ଆଣିଥିବା କ୍ରୀଡ଼ାବିତ୍ମାନଙ୍କୁ police ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିଛି ଏବଂ Brijbhushan Singh ଗିରଫ କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ June 1 ତାରିଖରୁ ଦିନ ଦେଶବ୍ୟାପୀ ଆନ୍ଦୋଳନ କରିଛି। ମହିଳା କୁସ୍ତି ଯୋଦ୍ଧାମାନେ ଅଭିଯୋଗ କରିଛନ୍ତି ଯେ କୁସ୍ତି ଯୋଦ୍ଧା ମହାସଂଘର ଅଧ୍ୟକ୍ଷ Brijbhushan Singh ସେମାନଙ୍କ ଯୌନ ନିର୍ଯାତନା କରିଛନ୍ତି। Brijbhushan Singh BJP ସାଂସଦ ଥିବା ଯୋଗୁଁ କେନ୍ଦ୍ର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଅପରପକ୍ଷରେ police କୁସ୍ତି ଯୋଦ୍ଧାଙ୍କ ଉପରେ ଦମନଲୀଳା ଚାଲିଛି। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଯୌନ ନିର୍ଯାତନା କରିଥିବା BJP MP Brijbhushan ସିଂଙ୍କୁ ଗିରଫ କରାଯାଇଛି। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଯୌନ ନିର୍ଯାତନା ଦେଉଥିବା Brijbhushan ସିଂଙ୍କୁ MP ପଦରୁ ବହିଷ୍କାର କରାଯାଉ। ଉପସ୍ଥିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୁଲିଙ୍ଗା Keshari, ଦାସିକା ପତିକା, ଭନମାନୁ ପତିକା, Ramdas ନିଲକା, Gobinda ପତିକା, Ramesh ପତିକା, Raju ପତିକା, ଗୁଣ୍ଡ୍ରୁ ଶବର ଉପସ୍ଥିତ ଥିଲେ। ରାୟଗଡ଼ାରୁ Bhola Gourishankar ରାଓଙ୍କ report, Odisha Khabar Live.
ଆଉ ମୋ ନାଁ Kailash ଶବର। ଆଜି ସାରା ଦେଶବ୍ୟାପୀ ଶ୍ରମିକ ସଂଗଠନ ତରଫରୁ ଆମେ ଆନ୍ଦୋଳନ କରି ଓହ୍ଲେଇଛୁ। ଯେଉଁ ସରକାର ଗାଁକୁ ବିକାଶ, ମାକୁ ସମ୍ମାନ ଦେଇ ପ୍ରୋତ୍ସାହନ କରି ସେମାନେ vote ନେବା ଆଶା ପ୍ରରୋଚନା କରି ଆଉ zero ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା ଦେବା ବାହାନା କରି ଆସିଛି, ସେଇ ସରକାର ଆଜି ଆମେ ସ୍ପଷ୍ଟ କରି ଦେଖି ଜାଣିପାରୁଛୁ ଯେ ଯେଉଁ ମହିଳାମାନେ କୁସ୍ତି ଯୋଦ୍ଧା ଆଉ ବାହାର ଦେଶ ଯାଇ JP Olympic କ୍ରୀଡ଼ା ମଧ୍ୟରେ ଆଉ ଆମ medal ସବୁ ଆଣି ଦେଶର ଗୌରବ ଅର୍ଜନ କରିଛନ୍ତି, ସେହି ମହିଳାମାନଙ୍କୁ, ସେହି ଆଉ କ୍ଷମତାପୂର୍ଣ୍ଣ ନାରୀମାନଙ୍କୁ ଗାଁ ସମାନ ମା ସମାନ ଗାଁ ବିକାଶ କରିବ କ'ଣ, ତାଙ୍କୁ ଆଉ ଏ ପ୍ରକାର କରି ଅପହରଣ କରି ଗଣଦୁଷ୍କର୍ମ କରି ବଢ଼ି ଆସିଛି, ଯାହାକି ଆଜି ସମସ୍ତ ଏହି case ଉପରେ ପାଲଟା ସେମାନଙ୍କ ଉପରେ ଆଉ ଦୋଷାରୋପ କରି case ରୁଜୁ ରଖିଛି। ଏହି ML MP ଆଉ Brijbhushan Singh ସେ ଜଣେ ଏ ପ୍ରକାର ମାରାତ୍ମକ ଭାବରେ ଆଉ ଯେଉଁ ମା ମାନେ ଦେଶର ଭବିଷ୍ୟତ ଓ ବିକାଶ କରିବା ଦିଗରେ ଅଗ୍ରାଧିକାର ଆସୁଥିବା ସ୍ଥଳରେ ଆଉ ତାଙ୍କ ଉପରେ ଯଦି ଏପରି ଅତ୍ୟାଚାର କରାଯାଏ, ତାହେଲେ ଆଉ ଗାଁର ବିକାଶ ହେବ ନାହିଁ କି ମାର ସମ୍ମାନ ରହିବ ନାହିଁ। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରାଯିବ ନିମନ୍ତେ ମାନ୍ୟବର ମହିମାମୟୀ ରାଷ୍ଟ୍ରପତିଙ୍କୁ ଏହି ଦଫା ଯେପରି କାର୍ଯ୍ୟ ତୁରନ୍ତ କରାଯିବ ନାହିଁ, ଚାରି ଦଫା ଦାବି ନେଇ ଆମେ ରାଷ୍ଟ୍ରପତିଙ୍କୁ ଏହି ସ୍ମାରକପତ୍ର ଦେବା ପାଇଁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଫିସରଙ୍କ ଆମେ ଆଗରେ ଗଣବିକ୍ଷୋଭ କରୁଛୁ। ଏହି ଆଉ report, ଏହି ଦାବି ଯେପରି ଅତି ଶୀଘ୍ର ଭାବରେ ତାହା କାର୍ଯ୍ୟାନ୍ୱିତ କରି ଏହି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ଆମେ ଦାବି କରୁଛୁ। ଏତିକି କହି ମୋ ବକ୍ତବ୍ୟ ସମାପ୍ତି କରୁଛି।